ଆଜି ବି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି ଏବଂ ଭୋଗ ଲାଗିନାହିଁ, ଯେଉଁଥିପାଇଁ ଲିଙ୍ଗରାଜ ମହାପ୍ରଭୁ ଉପବାସରେ ରହିଛନ୍ତି। ଏଯାଏଁ କିନ୍ତୁ ସମାଧାନର ବାଟ ବାହାରି ପାରୁନାହିଁ। ଘନ ଘନ ବୈଠକ ଚାଲିଛି। ଦେବୋତ୍ତର କମିଶନରଙ୍କ କୋର୍ଟରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବଡ଼ୁ ନିଯୋଗ ସହ ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ ପହଞ୍ଚିଛନ୍ତି। ପ୍ରଥମେ ବଡ଼ୁ ନିଯୋଗ ପହଞ୍ଚିବା ପରେ ବ୍ରାହ୍ମଣ ଓ ପୂଜା ପଣ୍ଡା ନିଯୋଗ ପହଞ୍ଚିଥିଲେ। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତି କହିଛନ୍ତି, ଆମ ପାଖରେ ଅରିଜିନାଲ କାଗଜପତ୍ର ରହିଛି, ସଠିକ ତଥ୍ୟ ସହ ଆମେ ପକ୍ଷ ରଖିବୁ। ପୂଜାପଣ୍ଡା ନିଯୋଗ ସମ୍ପାଦକ ସଚିକାନ୍ତ ପୂଜାପଣ୍ଡା କହିଛନ୍ତି, ସମସ୍ୟାର ସମାଧାନ ହେଲେ ଠାକୁରଙ୍କ ନୀତିକାନ୍ତି ସ୍ୱାଭାବିକ ହେବ। ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ନେଇ ନ୍ୟୁଜ୍ 7 ସ୍କ୍ରିନ୍ରେ କାନ୍ଦି ପକାଇଥିଲେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ଠାକୁର ଉପବାସ ରହିବା ଆମ ସମସ୍ତଙ୍କୁ ମର୍ମାହତ କରୁଛି, ବହୁ ଚେଷ୍ଟା ପରେ ବି ଏଯାଏଁ ସମାଧାନ ହୋଇପାରିନି ବୋଲି ସେ କହିଛନ୍ତି। ସେପଟେ ଲିଙ୍ଗରାଜ ମନ୍ଦିର କାନ୍ଥରେ ନୋଟିସ୍ ମାରିଛି ଦେବୋତ୍ତର ବିଭାଗ। ନୂଆଖାଇ ଛୁଟି ପାଇଁ ନୋଟିସ୍ରେ ଲେଟର ନମ୍ବର ଓ ତାରିଖ ପଡ଼ିନଥିଲା। ସାନି ନୋଟିସ୍ ଦେବୋତ୍ତର ବିଭାଗ କରିଛି। ବଡ଼ୁ ନିଯୋଗ ସମିତି ସମ୍ପାଦକଙ୍କ ଉଦ୍ଦେଶ୍ୟରେ ଏହି ନୋଟିସ୍ ଜାରି କରାଯାଇଛି। ନୂଆଗାଁ ମୌଜାରେ ବେଆଇନ ନିର୍ମାଣ ବନ୍ଦ କରିବାକୁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ସକାଳ 7ଟାରୁ ଏଯାଏଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରଖିଛନ୍ତି ସେବାୟତ। ମହାପ୍ରଭୁଙ୍କ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ଦାବିରେ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ ଅଡ଼ି ବସିଛନ୍ତି।
ଯେଉଁମାନେ ନୀତିକାନ୍ତି ବନ୍ଦ କଲେ ସେମାନେ ନିଜେ ଦୁଃଖରେ, ଯେହେତୁ ପ୍ରଭୁ ଉପାସରେ ଅଛନ୍ତି,
ଦୁଃଖରେ କହୁଛନ୍ତି, ସେମାନେ ବି ଦୁଃଖର ସହିତ ସବୁ କହୁଛନ୍ତି, କିନ୍ତୁ କ'ଣ କରାଯିବ?
ନିଜେ ବି ଉପାସରେ ଅଛନ୍ତି,
ନିଜେ ଥିବେ ନଥିବେ, that is God. ଯାହା ପାଇଁ କରୁଛନ୍ତି ସିଏ ହିଁ କେବଳ ଜାଣେ। ବାପର କଥା ପୁଅ ଶୁଣୁନି, ଆଉ ଭାଇର କଥା ଭାଇ ଶୁଣିବ କେଉଁ ହିସାବରେ?
ଯେଉଁମାନେ ପ୍ରଭୁଙ୍କୁ ଉପାସ ରଖୁଛନ୍ତି, ଆପଣ ଲାଗୁଛି ସେମାନେ ବି ନିଜେ ଉପାସରେ ଥିବେ ନା ନିଜେ ଖାଇକି ମହାପ୍ରଭୁଙ୍କୁ ଉପାସ ରଖିଦେଲେ?
ନା, ସେ ତ ଠିକ କଥା।
ସେବାୟତ ମାନେ ବି ଉପାସରେ ଅଛନ୍ତି ନା ଆପଣମାନେ ଖାଇ ଦେଇଛନ୍ତି?
ନାଇଁ ଆଜ୍ଞା, ଆମମାନଙ୍କର ଖାଇବା ପିଇବା ଜଳଖିଆ ଆମର ସବୁ ଡିନର ଲଞ୍ଚ ବ୍ରେକଫାଷ୍ଟ ଆମର ସବୁ ଠିକ୍ ଚାଲୁଛି। କିନ୍ତୁ ମୁଁ ଗୋଟିଏ କଥା ପୁରା ଆପଣମାନଙ୍କୁ ସୂଚେଇ ଦେଉଛି, ଇଏ ମନ୍ଦିର ଗୁଡ଼ିକ ସୁରକ୍ଷା ରହିବ, ଧାର୍ମିକ ଅନୁଷ୍ଠାନ ଗୁଡ଼ାକ, କିନ୍ତୁ ଏ ଅନୁଷ୍ଠାନକୁ କେବଳ ନଷ୍ଟ ଭ୍ରଷ୍ଟ କରୁଛନ୍ତି। କେବଳ ଏଣ୍ଡାମେଣ୍ଟର କମିଶନର ସେଥିପାଇଁ ମୁଖ୍ୟ ଦାୟୀ, ପ୍ରଶାସନ ବିଭାଗ ସେଥିପାଇଁ ଦାୟୀ।
ସିଏ ଯଦି ଉପାସରେ ଅଛନ୍ତି, ଆପଣମାନେ ଖାଇଛନ୍ତି ନା ଉପାସରେ ଅଛନ୍ତି? ମୋର
ଏଇଟା ଆମେମାନେ ଖାଇ ପିଇକି ଆରାମରେ ଅଛୁ, କିନ୍ତୁ ଏଇଟା ପ୍ରଶାସନ ଦାୟୀ, ଏଇଟା ୟାର ପ୍ରଶାସନ ଦାୟୀ, ପ୍ରଶାସନ ଆରାମରେ ଅଛୁ।
ଆପଣମାନେ ଖାଇକି ଆରାମରେ
ଉପାସରେ ତ ଠାକୁରଙ୍କୁ ରଖିଛନ୍ତି ସେମାନେ, ଆଉ ପଣ୍ଡା ମାନେ ତାଙ୍କର ଉପାସ ରଖିଛନ୍ତି, ତାଙ୍କର ଜମି ଜମା ଇଏ ସବୁ ନେଇକିରି ଉପାସ ରଖିଛନ୍ତି। ସେ ତାଙ୍କର ପାଇବେ ବୋଲି ତାଙ୍କର ଜମି ଜମା କିଏ ଖାଇଯାଉଛନ୍ତି କ'ଣ, ତାଙ୍କର ସେଇ ଯୋଗୁଁ ରଖିଛନ୍ତି ଉପାସ। ନିଜେ ତ ଖାଉଛନ୍ତି ପଣ୍ଡା ମାନେ, ଠାକୁରଙ୍କ ଉପାସ ରଖିବା କାମ କ'ଣ? ଠାକୁରଙ୍କ ଠି ରାଗ ରଖିବା, ଠାକୁରଙ୍କ ଠି ଅଭିମାନ କରିବା।
ମାନେ ଆମକୁ ଯେମିତି ଭୋକ ହେଲା ଆଜ୍ଞା, ଆମେ ରହିପାରୁନେ, ଗଣ୍ଡେ ଖାଉଛେ, ସେମିତି ତାଙ୍କୁ ବି ସେମିତି କଷ୍ଟ ହେଉଛି। କିନ୍ତୁ ସେ କଥା କହିପାରୁନି, ଯଦିଓ କଥା କହିପାରୁନାହାନ୍ତି, କିନ୍ତୁ କ'ଣ ଜାଣିପାରୁନାହାନ୍ତି? ସେ ତ ସବୁ କାର୍ଯ୍ୟରେ ସବୁ କାର୍ଯ୍ୟ କରି ଯାଉଛନ୍ତି ନା। ତେଣୁ ମୋର ଏତିକି ପ୍ରାର୍ଥନା ମାନେ ସେବାୟତମାନଙ୍କ ଭାଇମାନଙ୍କୁ ଏବଂ ପ୍ରଶାସନକୁ, ସରକାରଙ୍କୁ ଏତିକି ନିବେଦନ କରୁଛୁ, କୌଣସି ମତେ ଆଜି ସେଇଟା ସମାଧାନ କରିକି ମହାପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ଚଳେଇବା କଥା ଚଳାନ୍ତୁ।
ମହାପ୍ରଭୁଙ୍କ ସେବାଟା ମୁଖ୍ୟ, ତାଙ୍କର ସେବାଟା ଯେମିତି ନୀତି ନିୟମ ନିର୍ଘଣ୍ଟରେ କରାଯାଉଛି, ସେଇଭଳି ସେବା ରହିବା ଦରକାର। ଆଉ ସେଭଳି ଭାବରେ ମନୋବୃତ୍ତି ରଖିଲେ ମହାପ୍ରଭୁ ଠିକ୍ ଭାବରେ ପରିଚାଳିତ ହେବେ। ତେଣୁ ମୋର କହିବା କଥା, ସମସ୍ତଙ୍କ ନିବେଦନ, ସମସ୍ତେ ଯାଇକରି ଏଇ ମହାପ୍ରଭୁଙ୍କ ସେବା ପାଇଁକି ଯେମିତି ନିୟୋଜିତ ରୁହନ୍ତୁ।
Disciples always feel sad for these happenings, whatever it may be. But the disciples thinks that God must not be suffer for these disputes and these political problems.
Kishan Barai ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ଜଣେ ସେବାୟତ କହୁଥିଲେ ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁକିଛି ଠିକଠାକ ଚାଲିଛି, ଘନ ଘନ ବୈଠକ ସେପଟେ ବସୁଛି। ଆଉ କେତେ ସମୟ ବୈଠକ କେତେବେଳେ ସରିବ, ନିଷ୍ପତ୍ତି ନିଆଯିବ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ମହାପ୍ରଭୁ ଉପାସରେ ରହିଛନ୍ତି, କିଛି ଖାଇବେ?
ପ୍ରଭୁ ନିଶ୍ଚିତ ରୂପେ ସେଠି ଉପାସରେ, ଭକ୍ତ ମହଲରେ ବଡ଼ କ୍ଷୋଭ, ବଡ଼ ଅସନ୍ତୋଷ। ଆଉ ଏଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଇଏ ବି କିଛି ଗୋଟେ ନାଟକବାଜିରୁ କମ୍ ନୁହେଁ। ନାଟକବାଜି ଏଇଥିପାଇଁ, ବୈଠକଟା ହେବାର ଥିଲା ଦେବୋତ୍ତର କମିଶନର, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗ ମଧ୍ୟରେ। କିନ୍ତୁ ଏମିତି ବୈଠକ ହେଉଛି, ବଡ଼ୁ ନିଯୋଗ ଯେତେବେଳେ ଆଉଟ୍ ହେଉଛି, ସେତେବେଳେ ପୂଜାପଣ୍ଡା ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ଇନ୍ ହେଉଛି। ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମିଟିଂର ମୁଖ୍ୟାଂଶ। ଏ ଭିତରେ ଯେଉଁ ବୈଠକ ଚାଲିଛି, ଗୋଟିଏ ଜାଗାରେ ଯେଉଁ ତିନି ମୁଖ୍ୟ ନିଯୋଗ, ଯେଉଁମାନଙ୍କ ଉପରେ ପୁରା ନିର୍ଭର କରୁଛି ଇଏ ବୈଠକଟି, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ଇଏ ତିନି ନିଯୋଗ ସାଥୀ ହେଇକି ବସୁନାହାନ୍ତି।
ବଡ଼ୁ ନିଯୋଗ ବସିଥିବା ପର୍ଯ୍ୟନ୍ତ ସେ ଦି ନିଯୋଗ ଆସିଲେ ନାହିଁ, ସିଏ ବାହାରିଲା ପରେ ଏ ଦି ନିଯୋଗ ଆସିଲେ। ମାନେ ଯେଉଁ ପ୍ରମୁଖ ନିଯୋଗ, ଯେଉଁମାନେ ପ୍ରଭୁଙ୍କ ନୀତିକାନ୍ତିକୁ ଆଗକୁ ନେବେ, ଗୋଟେ ଜମି ବିବାଦ ପାଇଁ ତାଙ୍କ ଭିତରେ ଦୂରତା କେତେ ବଢ଼ିଯାଇଛି, ତାଙ୍କ ଭିତରେ ମନୋମାଳିନ୍ୟ କେତେ ବଢ଼ିଯାଇଛି, ଇଏ ହେଉଛି ସବୁଠୁ ବଡ଼ ଯାହାକୁ କୁହାଯାଇପାରିବ ଗମ୍ଭୀର ବିଷୟ। ଆଉ ଇଏ ବିଷୟକୁ ତୁଟେଇବା ପାଇଁ ଘନ ଘନ ବୈଠକ ଚାଲିଛି। ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ରଙ୍କର କୋର୍ଟରେ ବର୍ତ୍ତମାନ ଯେଉଁ ଭିତରେ ଯେଉଁମାନେ ବସିଛନ୍ତି ସେ ହେଲେ ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚିପତି, ପୂଜାପଣ୍ଡା ନିଯୋଗର ସମ୍ପାଦକ ସଚିକାନ୍ତ ପୂଜାପଣ୍ଡା, ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ ଆଉ ନିଜେ ଦେବୋତ୍ତର କମିଶନର ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବୈଠକରୁ ନିର୍ଯାସ ବାହାରି ପାରୁନି। ଯେଉଁ ନୋଟିସ୍ ଆମେ ଦେଖାଉଥିଲେ, ଯେଉଁଟା ମନ୍ଦିର କାନ୍ଥରେ ଲାଗିଥିଲା, ସେ ନୋଟିସ୍କୁ ପୁଣି ଥରେ ଆଜି ବଡ଼ୁ ନିଯୋଗର ସମ୍ପାଦକଙ୍କୁ ଦିଆଯାଇଛି, କମଳାକାନ୍ତ ବଡ଼ୁକୁ। ସିଏ ସେ ନୋଟିସ୍କୁ ନେଇକି ଯାଇଛନ୍ତି ଆଉ ଘଣ୍ଟାଏ ମଧ୍ୟରେ ତାର ଉତ୍ତର ରଖିବେ ବୋଲି ସେ କହିଛନ୍ତି। ତାଙ୍କ କହିବା କଥା ଯେ ବଡ଼ୁ ନିଯୋଗ ଯେଉଁଠି ନିର୍ମାଣ କରୁଛି, ସେ ନିର୍ମାଣକୁ ନେଇକି ଯେତିକି ବିବାଦ ଉଠୁଛି, ତାହେଲେ ଅନ୍ୟ ସେବାୟତମାନେ ଯେଉଁମାନେ ଠାକୁରଙ୍କ ଜମିକୁ ବିକିଛନ୍ତି, ଠାକୁରଙ୍କ ଜମିରେ ନିର୍ମାଣ କରୁଛନ୍ତି, ତାଙ୍କୁ କାହିଁକି ଅଟକାଗଲା ନାହିଁ?
ଓକେ।
ସେ ଏକଥା ବି ମାନୁଛନ୍ତି ଯେ ବଡ଼ୁ ନିଯୋଗ ତାର ଯେଉଁ ନିର୍ମାଣ କରିଛି ନୂଆଗାଁ ମୌଜାରେ, ସେଠି ସେ ବିଡିଏର ଆପ୍ରୁଭାଲ ନେଇନାହିଁ। ସେ କହିବା କଥା ଯିଏ ବି ସେବାୟତ ମାନେ ମନ୍ଦିର ଜମିରେ ନିର୍ମାଣ କରୁଛନ୍ତି, ସେମାନେ ବିଡିଏ ଆପ୍ରୁଭାଲ ନେଉନାହାନ୍ତି, ତେଣୁ ମୁଁ ନେଉନାହିଁ।
ଓକେ କିଶନ, ଇଏ ସିଭିଲ କୋର୍ଟର ସମସ୍ୟା, ସେଠି ସମାଧାନ ହେବା କଥା, କିନ୍ତୁ ବର୍ତ୍ତମାନ ଇଏ କଥା କାହିଁକି ସବୁବେଳେ ଘଟୁଛି?
ସେପଟେ ବ୍ରାହ୍ମଣ ନିଯୋଗର ଯିଏ
ମହାପ୍ରଭୁ ଲିଙ୍ଗରାଜ ସବୁବେଳେ କାହିଁକି ସବ୍ ଟାର୍ଗେଟ? ଯେଉଁ ଯାହା ବି ଖବର ଆସିବ ତାଙ୍କୁ ପ୍ରଥମେ ଉପାସରେ ପକେଇ ଦିଆଯିବ।
ଗୋଟେ ସାଧାରଣ ଆସ୍ଥା ବିଶ୍ୱାସ ଯେଉଁ ଭକ୍ତମାନଙ୍କର ରହିଛି ତାଙ୍କ ଭଗବାନଙ୍କୁ ନେଇକି, ସେ ମଝିରେ କିଭଳି ଭାବେ ସେବାୟତ ମାନେ ଗୋଟେ ବ୍ୟବଧାନ ତିଆରି କରୁଛନ୍ତି, ମନ୍ଦିର ପ୍ରଶାସନ କିଭଳି ବ୍ୟବଧାନ ତିଆରି କରୁଛି, ଯେଉଁମାନେ ପରିଚାଳକ ମାନେ କିଭଳି ବ୍ୟବଧାନ ତିଆରି କରୁଛନ୍ତି, ଇଏ ହିଁ ତାରି ଉଦାହରଣ। ୟାଙ୍କର ଜାଗା ବିବାଦ ହେବ, ପ୍ରଭୁଙ୍କ ନୀତି ବନ୍ଦ, ନିଜର ବ୍ରେକଫାଷ୍ଟ ଡିନର ଲଞ୍ଚ ଚାଲିଛି, ପ୍ରଭୁ କିନ୍ତୁ ଉପବାସରେ। ଇଏ ଗୋଟେ ବଡ଼ ବିଷମ ସ୍ଥିତି ସୃଷ୍ଟି ହେଇଛି। ଭକ୍ତ ଯିଏ ବି ଆସୁଛି ତା ଆଖିରୁ ଲୁହଟିଏ ଝରି ପଡ଼ୁଛି, ସେ ନିବେଦନ କରୁଛି ଯେ ସମସ୍ୟାର ସମାଧାନ ହଉ। କାଲିଠୁ ଏ ସମସ୍ୟା ହେଲାଣି। ନୂଆଖାଇ ଭଳିଆ ଦିନରେ ପ୍ରଭୁ ଉପବାସରେ ରହିଲେ, ଆଜି ହେଉଛି ପ୍ରଭୁଙ୍କର ସୋମନାଥ ବ୍ରତ, ଆଜି ମଧ୍ୟ ପ୍ରଭୁ ଉପବାସରେ। ପ୍ରଭୁଙ୍କର କୌଣସି ନୀତି ହେଇନି, କେବଳ ସାହାଣ
କିନ୍ତୁ କିଶନ, ଏପଟେ ସାହାଣମେଳା ଦର୍ଶନ ଚାଲିଛି, ଲିଙ୍ଗରାଜଙ୍କର ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେବାୟତମାନଙ୍କର ଦାନ ଦକ୍ଷିଣା ଚାଲିଛି, ଭୋକିଲା ଠାକୁରଙ୍କୁ ଦର୍ଶନ କରିକି ଏମାନଙ୍କୁ ଦାନ ଦକ୍ଷିଣା ଦେଇ ଚାଲି ଯାଉଛନ୍ତି ସମସ୍ତେ।
ଭୋକିଲା ଠାକୁରଙ୍କୁ ଦେଖେଇକି ଦାନ ଦକ୍ଷିଣା ରୋଜଗାର ଚାଲିଛି। ଠାକୁରଙ୍କର ଯଦି ସାହାଣ ମେଲା ନ ହେବ, ଭକ୍ତ ଠାକୁରଙ୍କୁ ଦେଖିପାରିବନି, ଦାନ ଦକ୍ଷିଣା ଦେଇପାରିବନି। ତେଣୁ ଠାକୁର ଉପବାସରେ ଥାଆନ୍ତୁ ପଛେ, ଠାକୁରଙ୍କୁ ଦେଖେଇକି ରୋଜଗାର ଚାଲିଛି, ସେ ରୋଜଗାର ବନ୍ଦ ହେଇନି, ନିଜର ଖାଇବା ପିଇବା ଚାଲିଛି। ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ଯେଉଁ ଭାବନା, ସେ ଭାବନା କୋଉଠି ନା କୋଉଠି ବାରମ୍ବାର ଲିଙ୍ଗରାଜ ମନ୍ଦିରରେ ନଷ୍ଟ ହେଉଛି। ପରମ୍ପରା ପ୍ରଥାକୁ ଜଳାଞ୍ଜଳି ଦିଆଯାଉଛି। ହାଣ୍ଡି ଭଙ୍ଗା ଯାତଠୁ ନେଇକି ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ବାରମ୍ବାର ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି କାନ୍ତି ତିଥି ସବୁ କିଛି ନଷ୍ଟଭ୍ରଷ୍ଟ କରାଯାଉଛି। ଇଏ କିନ୍ତୁ ତାର ଗୋଟେ ସ୍ଥାୟୀ ସମାଧାନ କେବେ ବାହାରି ପାରୁନି। ଆମେ ଭାବିଥିଲୁ ବୋଧହୁଏ ଯେଉଁ
ବିଲକୁଲ ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଆସୁଛି, କ'ଣ ନିଷ୍କର୍ଷ ଆସୁଛି ଏ ବୈଠକ ପରେ ପରେ। ତିନି ନିଯୋଗ ବର୍ତ୍ତମାନ ବୈଠକରେ ବସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ବୈଠକ ସରିବ, କ'ଣ ଗୋଟେ ସମାଧାନର ବାଟ ବାହାରିବ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ସେ କିଛି ଖାଇବେ, କାରଣ ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପାସରେ ରହିଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି ଲିଙ୍ଗରାଜ ମନ୍ଦିରରେ। ସମସ୍ତେ ଲକ୍ଷ ଲକ୍ଷ ଭକ୍ତ ଏ କଥାକୁ ଅପେକ୍ଷା କରିଛନ୍ତି ଗୋଟେ ସ୍ଥାୟୀ ସମାଧାନ ବାହାରୁ, ଯେ ଆଗକୁ ଏଭଳି ଖବର ଆଉ ଦେଖିବାକୁ ନ ମିଳୁ। ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ।